ନମସ୍କାର, ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ଆମ ରୋଷେଇ ଘରକୁ। ଏବେ ଗରମ ଦିନ ଆସିଲାଣି ଆଉ ସମସ୍ତଙ୍କୁ କିଛି ନା କିଛି ଥଣ୍ଡା ପିଇବାକୁ ଇଚ୍ଛା ହେଇଥାଏ। ତ ଆଜିର ରେସିପି ହେଉଛି ଥଣ୍ଡା ଥଣ୍ଡା ସ୍ପେଶାଲ ରାବିଡି ଲସ୍ସି। ତ ଏଇଟାକୁ ଦହି ସରବତ ମଧ୍ୟ କୁହାଯାଇଥାଏ। ତ ଚାଲନ୍ତୁ ଦେଖିବା ଏଟାକୁ ଆମେ କେମିତି ବନେଇବା। ତ ଲସ୍ସି ବନେଇବା ପାଇଁ ଏଇଠି ମୁଁ ନେଇଛି 200 ଗ୍ରାମର ଥଣ୍ଡା ବସା ଦହି। ଏତିକି ଦହିରେ ଆମର ପାଖାପାଖି 2 ଗ୍ଲାସର ଲସ୍ସି ବନିବ। ଏଠି ନେଇଛି 6-7ଟା ଆଇସ୍ କ୍ୟୁବ୍ସ। ଏଥିରେ ଆମେ ଏକ୍ସଟ୍ରା ପାଣି ୟୁଜ୍ କରିବାନି। ଅଳ୍ପ ଟିକେ ନଡ଼ିଆ କୋରା, ରାବିଡ଼ି ଦରକାର ଆମକୁ 4ରୁ 5 ଚାମଚ, ଯେଉଁଟାକି ମୁଁ ହାଫ୍ ଲିଟର କ୍ଷୀରକୁ ସ୍ଲୋ ଫ୍ଲେମ୍ରେ ଫୁଟେଇ ଫୁଟେଇକି ଘରେ ହିଁ ରାବିଡ଼ି ତିଆରି କରିଛି। ଆଉ ଏଥିରେ ପୂର୍ବରୁ ଚିନି ବି ମିଶେଇଛି। ତାପରେ ଏଇଠି ଆମକୁ ଦରକାର ଚିନି। ଏଠି ବଡ଼ ଚାମଚରେ 4ରୁ 5 ଚାମଚ ଅଛି, ହେଲେ ଦହିର ଖଟା ଯେତିକି ଅଛି ସେଇ ହିସାବରେ ଆମକୁ ଚିନି ଦରକାର। କିଛି କାଜୁ ନେଇଛି, ଯେଉଁଥିରୁ ଆମେ ଅଳ୍ପ କିଛି କାଟିକି ୟୁଜ୍ କରିବା ଆଉ କିଛି ସେମିତି ଦେବା। ଏଇଠି ମୁଁ ରୋଜ୍ ସିରପ୍ ନେଇଛି ଗୋଟେ ଚାମଚ ଭଳିଆ। ଆପଣ ରୋଜ୍ର ସରବତ ବି ମିଳୁଛି, ତାକୁ ବି ୟୁଜ୍ କରିପାରିବେ। ଏଇଠି ଆଉ କିଛି ଡ୍ରାଇ ଫ୍ରୁଟ୍ସ ଭିତରେ ନେଇଛି କିଛି କିସମିସ୍ ଆଉ ଅଳ୍ପ କିଛି ଚେରି, ସେଇଟାକୁ ବି ଆମେ କାଟିକି ୟୁଜ୍ କରିବା, ଗୋଟା ଗୋଟା ଉପରେ ସଜେଇ ପାରିବା। ତ ପ୍ରଥମେ ଆମେ ଦହିଟାକୁ ଗ୍ରାଇଣ୍ଡିଙ୍ଗ କରି ଆଣିବା ଭଲ ଭାବରେ। ତ ଦହିରେ ଆଇସ୍ କ୍ୟୁବ୍ ମିଶାଇ ଦେଲେ। ତ ଏଠିରେ ରୋଜ୍ ସିରପ୍ ଯେଉଁ ନେଇଛି ସେଥିରୁ ଗୋଟେ ଚାମଚ ପକାଉଛି। ଏଥିରେ ଆମର କଲର୍ ରେଡ୍ କରିବାର ନାହିଁ, ଖାଲି ଟିକେ ଫ୍ଲେଭର ପାଇଁ ଦେବା। ତାପରେ ଏଠି ଦରକାର ହିସାବରେ ଚିନି ଦେଇଦେବା। ଏଇ ସବୁ ଜିନିଷ ଆମେ ଭଲ ଭାବରେ ଏବେ ଗ୍ରାଇଣ୍ଡ କରିକି ନେଇ ଆସିବା। ତ ଏଇଟା ଆମର ଏବେ ରେଡି ହେଇଗଲା। ତ ଏଇଟାକୁ ଆମେ ଗ୍ଲାସକୁ କାଢ଼ି ନେବା। ହେଲେ ତା ପୂର୍ବରୁ ଗ୍ଲାସରେ ଅଳ୍ପ ଟିକେ ଟିକେ ନଡ଼ିଆ କୋରା ଦେଇଦେବା ତଳେ। ତାପରେ ଆମର ଯେଉଁ ରାବିଡ଼ି ନେଇଥିଲେ ସେଇଥିରୁ ଗୋଟେ ଗୋଟେ ବଡ଼ ଚାମଚ ଦେଇଦେବା। ଯେହେତୁ ଏଇଟା ସ୍ପେଶାଲ ରାବିଡି ଲସ୍ସି, ଆପଣ ଟିକେ ଅଧିକ ରାବିଡ଼ି ୟୁଜ୍ କରିବେ। କିଛି ଛୋଟ ଛୋଟ କାଟିଥିବା କାଜୁ, ତାପରେ କିସମିସ୍ ବି ଦେଇଦେଉଛି, ଆଉ କିଛି ଚେରି ବି ଦେଇଦେବା ଅଳ୍ପ ଟିକେ ଟିକେ ଛୋଟ ଛୋଟ କରି କାଟିଛି ଏଇଠି। ତାପରେ ଆମର ଲସ୍ସିକୁ ଏଥିରେ ଦେବା। ଏବେ ଉପରେ ଆଉ ଅଳ୍ପ ଅଳ୍ପ ନଡ଼ିଆ କୋରା ଦେଇଦେବା। ତାପରେ ଆମର ରାବିଡ଼ି ଦେଇଦେବା 2 2 ଚାମଚ। ଏବେ ଶେଷରେ କାଜୁ, କିସମିସ୍ ଆଉ ରଖିଥିବା ଚେରି ଦେଇକି ଉପରେ ସଜେଇ ନେବା। ତ ରେଡି ହେଇଗଲା ଆମର ସ୍ପେଶାଲ ରାବିଡି ଲସ୍ସି। ଏଟାକୁ ଘରେ ନିଶ୍ଚୟ ବନେଇକି ଟ୍ରାଏ କରନ୍ତୁ, ବହୁତ ଭଲ ଲାଗିବ ପିଇବାକୁ। ତ ଯଦି ମୋର ରେସିପି ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଛି ତ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଦେଖା ହେବ ଏକ ନୂଆ ରେସିପି ସହିତ, ସେବେ ପର୍ଯ୍ୟନ୍ତ ରହୁଛି, ନମସ୍କାର।